ଡେଲାଙ୍ଗ ବ୍ଲକର 21 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗତକାଲି ଅନୁଷ୍ଠିତ ହୋଇଥିଲା ନାଏବ ସରପଞ୍ଚ ନିର୍ବାଚନ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି ନାଏବ ସରପଞ୍ଚ ନିର୍ବାଚନ। ନିର୍ବାଚନ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ 15ଟି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଥିବା ବେଳେ 6ଟି ପଞ୍ଚାୟତରେ ନାଏବ ସରପଞ୍ଚ ପାଇଁ ଭୋଟ ଗ୍ରହଣ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଚାଇମପୁର ପଞ୍ଚାୟତରେ ବିଷ୍ଣୁ ବେହେରା, ଗୋଡ଼ମୋଟରୀରେ ଶୋଭା ନାୟକ, ଗୋଡ଼ିପୁଟ ମାଟିଆପଡ଼ାରେ ନମିତା ବରାଳ, ସୁଜନପୁରରେ ପିଙ୍କି ଦାସ, ରେଙ୍ଗଳରେ ସୁଷମା ଜେନା, ହରିରାଜପୁରରେ ପ୍ରଫୁଲ୍ଲ ବଳିୟାର ସିଂ, ଡେଲାଙ୍ଗ କୋଠବାଡ଼ରେ ନଳିନୀ ସ୍ୱାଇଁ, ଘନିପୁରରେ କାମିନୀ ରାଉତରାୟ, କଲ୍ୟାଣପୁରରେ ନମିତା ଜେନା, ଖେଲୌରରେ ଶଶିଭୂଷଣ ମଲ୍ଲିକ, ଅଭୟମୁଖୀରେ ବାସୁଦେବ ପ୍ରଧାନ, ଧାନକେରାରେ ସଚିକାନ୍ତ ସ୍ୱାଇଁ, ବେରବୋଇରେ ପ୍ରତିମା ସ୍ୱାଇଁ, ଶ୍ରୀ ପୁରୁଷୋତ୍ତମପୁରରେ ରଶ୍ମିରଞ୍ଜନ ମହାପାତ୍ର ଓ ଜେନାପୁରରେ ଲୋପାମୁଦ୍ରା ବେହେରା ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଥିବା ବେଳେ ସିଂହ ବ୍ରହ୍ମପୁର ପଞ୍ଚାୟତରେ ଜଗନ୍ନାଥ ପ୍ରଧାନ, ଅରିସଲରେ କିଶୋର ସାମନ୍ତରାୟ, ମୋନିନ୍ଦାରେ ସତ୍ୟଭାମା ପ୍ରଧାନ, ସାଉରିଆରେ ସୂର୍ଯ୍ୟଲକ୍ଷ୍ମୀ ଜେନା, ରେଞ୍ଚରେ ପ୍ରମିଳା ମଲ୍ଲିକ, ଗୁଆଳିପଡ଼ାରେ ବବିତା ପ୍ରଧାନ ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ସିଂହ ବ୍ରହ୍ମପୁର ପଞ୍ଚାୟତରେ ଦୁଇ ଜଣ ଯାକ ପ୍ରତିଦ୍ୱନ୍ଦ୍ୱୀ 7ଟି ଲେଖାଏଁ ଭୋଟ ପାଇଥିବାରୁ ଧର୍ମଗୁଳା ମାଧ୍ୟମରେ ଜଗନ୍ନାଥ ପ୍ରଧାନଙ୍କୁ ନିର୍ବାଚିତ ଘୋଷଣା କରାଯାଇଛି ଏବଂ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି ସଦଳ ବଳ ଉପସ୍ଥିତ ରହି ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ପଞ୍ଚାୟତ କାର୍ଯ୍ୟାଳୟରେ ପୋଲିସ ମୁତୟନ ପୂର୍ବକ ଶାନ୍ତିଶୃଙ୍ଖଳା ଦାୟିତ୍ୱ ତୁଲାଇଥିଲେ। ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଦୀପକ କୁମାର ସାହୁ, ନିର୍ବାଚିତ ନାଏବ ସରପଞ୍ଚ ନଳିନୀ ସ୍ୱାଇଁ ଏବଂ ସମସ୍ତ ୱାର୍ଡ ସଭ୍ୟ ଓ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ପ୍ରସନ୍ନ ସାହୁ ପ୍ରମୁଖ ଡେଲାଙ୍ଗ ହାଟ ବଜାର ପରିକ୍ରମା କରି ଜନସାଧାରଣଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ।
ଖେଲଉର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର ଶଶିଭୂଷଣ ମଲ୍ଲିକ ନାୟକ ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ, ଅନକଣ୍ଟେଷ୍ଟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ଆଉ 11ଟା ୱାର୍ଡ଼ର ୱାର୍ଡ଼ ସଭ୍ୟମାନେ ମୋତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ କରିଛନ୍ତି। ଆଉ ଖେଲଉର ଗ୍ରାମବାସୀମାନଙ୍କୁ, ଖେଲଉର ପଞ୍ଚାୟତର 11ଟା ୱାର୍ଡ଼ର ଗ୍ରାମବାସୀ ଆଉ ସଭ୍ୟମାନଙ୍କୁ ମୋର କୃତଜ୍ଞତା ଜଣାଉଛି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ରୁଦ୍ରପ୍ରତାପ ମହାରଥୀ ମାନ୍ୟବର ବିଧାୟକ ଆମର, ତାଙ୍କ ଆଶୀର୍ବାଦରୁ ଆମେମାନେ ଆଗକୁ କେମିତି ପଞ୍ଚାୟତର ଉନ୍ନତି କରିବୁ, ସେଥିପାଇଁ ତାଙ୍କ ସହାୟତା ଲୋଡ଼ୁଛୁ। ଆଉ ଗ୍ରାମବାସୀମାନଙ୍କର, ଖେଲଉର ପଞ୍ଚାୟତର ଗ୍ରାମବାସୀମାନଙ୍କୁ ବି ସହାୟତା ଲୋଡ଼ିବୁ, ୱାର୍ଡ଼ ସଭ୍ୟମାନଙ୍କର ସହାୟତା, ସରପଞ୍ଚ ସାର୍ଙ୍କର ସହାୟତା ବି ଲୋଡ଼ିବୁ ଆମେ।
ସ୍ନେହଲତା ସାହୁ, ଖେଲଉର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନେ ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ କରିଥିବାରୁ ମୁଁ ପ୍ରଣାମ ଜଣାଉଛି। ଖେଲଉର ପଞ୍ଚାୟତର 11 ଗୋଟି ୱାର୍ଡ଼ର ନିର୍ବାଚିତ ହୋଇଥିବା ସଭ୍ୟ ଓ ସଭ୍ୟାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ନାୟବ ସରପଞ୍ଚର ଇଲେକ୍ସନ୍ ଥିଲା। ଆଜି ଶଶିଭୂଷଣ ମଲ୍ଲିକ ଆମର ଅନକଣ୍ଟେଷ୍ଟରେ ନିର୍ବାଚିତ ହୋଇଥାନ୍ତି। ଆମେ ନାୟବ ସରପଞ୍ଚ, ସରପଞ୍ଚ ମିଶି କିଭଳି ଖେଲଉର ପଞ୍ଚାୟତର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି କରିବୁ, ସେଥିପାଇଁ ମିଳିମିଶି କାମ କରିବୁ। ଏବେ ଏଥିପାଇଁ ରୁଦ୍ର ମହାରଥୀଙ୍କ ଆଶୀର୍ବାଦ ଆମକୁ ଦରକାର।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।